ଏଇ କେସେସରେ ଆମେ ଏପର୍ଯ୍ୟନ୍ତ ଚାରି ଜଣ ଆପ୍ରେହେଣ୍ଡ କରିକି କୋର୍ଟକୁ ଫରୱାର୍ଡ କରିସାରିଛୁ। ଆଣ୍ଡ ଇମିଡିଏଟଲି ଏଇ କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡିଏଟ ରେସ୍ପନ୍ସ କରିକିରି ସ୍ପଟକୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମକୁ। ତାପରେ ସ୍ପଟ ଭିଜିଟ୍ କରିକିରି ସାଇଣ୍ଟିଫିକ ଟିମ୍ और ଆମର ତାର ଯୋଉ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ କରିକିରି ଇମିଡିଏଟଲି ଇନଭେଷ୍ଟିଗେସନ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ ନେଇକରି ଏକ୍ୟୁଜ୍ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29thରେ ଥ୍ରୀ ଏକ୍ୟୁଜ୍ ପର୍ସନ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯୋଉଟା ଥିଲା, ଆମେ ଫୋର୍ଥ ଏକ୍ୟୁଜ୍ ପର୍ସନକୁ ମଧ୍ୟ ଆରେଷ୍ଟ ଅଲରେଡି ଏଇ କେସ୍ରେ ଆମେ କରିସାରିଛୁ और ଏଇ କେସେସରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ ବି ଜାରି ରହିଛି।
ଟୋଟାଲ କେତେ?
ଟୋଟାଲ ଫୋର୍ ପର୍ସନ ଏପର୍ଯ୍ୟନ୍ତ ଆମର ଏଇ କେସେସରେ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡିଏଟଲି ଆମ ଆକ୍ସନ ନେଇକି ଉପରେ।